ସାମ୍ବାଦିକଙ୍କୁ ସ୍କୁଲ ହତା ମନା। କେତାଙ୍ଗ ଆଶ୍ରମ ସ୍କୁଲର ଛୁଆଙ୍କୁ ଲଙ୍କାଗୁଣ୍ଡ ପାଣି ଝୋଳ। ସ୍କୁଲ ଭିତରକୁ ସାମ୍ବାଦିକଙ୍କୁ ଯିବାକୁ ମନା। ରାଜ୍ୟ ସରକାରଙ୍କର ଏପରି କଡ଼ା ନିର୍ଦ୍ଦେଶ। ପ୍ରକୃତ ଚିତ୍ର ଏବେ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଚିନାମାଡ଼ିପଶି ପଞ୍ଚାୟତର କେତାଙ୍ଗ ଆଶ୍ରମ ସ୍କୁଲରେ। ଏଠାରେ ମେନୁ ଅନୁଯାୟୀ ତ ଖାଦ୍ୟ ମିଳୁନି, ଚିକେନ କଷାକୁ ଲଙ୍କାଗୁଣ୍ଡ ମିଶା ଝୋଳ ଦିଆଯାଉଛି। ଏଭଳି ଚିତ୍ର ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହେଲେ ଆଇଟିଡିଏ ବିଭାଗ ନା ଜିଲ୍ଲା ଡିଡବ୍ଲ୍ୟୁଓ ଏସବୁକୁ ଆଖି ବୁଜି ଦେଇଥିବା ଚର୍ଚ୍ଚା ହେଉଛି। କେବେ କାର୍ଯ୍ୟାନୁଷ୍ଠାନ ହେବ ଦେଖିବାକୁ ବାକି ରହିଲା। Bureau report, KD news Odia.
ନାଇଁ, ଖାଇବା ଆରମ୍ଭ କରିଦିଅ।
ଦିଅ ଦିଅ, ଚାଲ। ଛୁଆମାନଙ୍କୁ ଏଭଳିଆ ହଇରାଣ କରୁଛ, ଛୁଆମାନେ ଖାଇବାକୁ ଆସନ୍ତି, ଭଲ ଖାଇବେ ନା।
ଛୁଆଟା ସାଧା, ଛୁଆ ସାଧା। ତମେ ଦିଅନି, ତମେ କାହିଁକି ଦଉଛ? ତମେ ଦିଅ।
ହଁ, ଦିଅ। କେତେ ଜଣ ଛୁଆ ସାଧା?
ନାଇଁ, ଯେ ଜଣ ହଉ, ତାଙ୍କର ଗୋଟେ ସେ ଲିମିଟରେ ଦେବେ ନା ସେମାନେ, ଗୋଟେ ଦେଖି ଚାହିଁକି। ରହ ରହ, ଛୁଆ ନେ ନେ।
ନିଆ, ନେଇ ଯା।